ମୁଁ ଦିନେସ୍ ଦାସ୍, ନାଟକ ପାଇଁ କାମ କରୁଥିବା ଜଣେ ମଣିଷ, କେବଳ ନାଟକ କରେ।
ସାର୍, ଆଜି ଯାତ୍ରା ସିଂହବାହିନୀ ଜନ୍ମଦିନ, ସାରା ଓଡ଼ିଶାବାସୀମାନଙ୍କୁ ସାର୍ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଏଇଟା ଗୋଟେ ପବିତ୍ର ମୁହୂର୍ତ୍ତ। ବାଲେଶ୍ୱର ହେଉଛି କଳାର ମାଟି। ଏ ପବିତ୍ର ମାଟିରୁ ଏମିତି ଗୋଟେ ଅନୁଷ୍ଠାନ ଆଜି ଭୂମିଷ୍ଠ ହେଇଛି, ଆତ୍ମପ୍ରକାଶ କରିଛି ଏବଂ ସଂସ୍କୃତିର ମହକରେ ଓଡ଼ିଆ ଚାଲିଚଳନ ପରମ୍ପରାକୁ ମନୋରଞ୍ଜନର ବାଟ ଦେଇକି, ମନୋରଞ୍ଜନର ଢାଙ୍କୁଣୀ ଭିତରେ ସେ ପରିବେଶିତ କରିବ। ତେଣୁ ଏଭଳି ଏକ ଇଚ୍ଛା ପ୍ରକାଶ କରିଛନ୍ତି ବଡ଼ ଭାଇ ସଞ୍ଜୀବ ପାଢ଼ୀ ମହୋଦୟ, ଏ ଅନୁଷ୍ଠାନର ପ୍ରଯୋଜକ, ଏବଂ ତାଙ୍କୁ ଜୋରଦାର ସହଯୋଗ ଅଣ୍ଟା ଭିଡ଼ିଛନ୍ତି ତାଙ୍କ ପଛରେ ଫକବାବୁ, ଖୁବ୍ ଅନୁଭବୀ, ଜଣେ ନୂଆ ଆଉ ଜଣେ ଅନୁଭବୀ। ଆଉ ନାଟକ ମଧ୍ୟ ଯେଉଁ ଚାରୋଟି ଯାକ ନାଟକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଥମ ନାଟକର ତ ପୂଜା ଆଜି ହେଇଛି। ସବୁଗୁଡ଼ିକ ନାଟକ ଭିନ୍ନ ଭିନ୍ନ ସ୍ୱାଦର ନାଟକ ହେଇଛି, ଆଉ ତାହା ନିଶ୍ଚିତ ଭାବରେ ମନୋରଞ୍ଜନର ଖୋରାକ ଦେବ। ମୁଁ ମନୋରଞ୍ଜନ କଥାଟାକୁ ୱିଡ୍ର କରିବି, ମୁଁ କହିବି ଯେ ଏ ନାଟକ ଗୁଡ଼ିକ ନିଶ୍ଚିତ ଚିତ୍ତରଞ୍ଜନ କରିବ। ଏବଂ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଯେମିତି ଯଦି ଆମେ ପ୍ରଥମ ନାଟକ କଥା କହିବା, ବଡ଼ ବେଦରଦୀ କଳା ସାଆନ୍ତ, ପ୍ରଥମ hit, super hit, bumper hit, ମୁଁ ଏ କଥାରେ ବିଶ୍ୱାସ କରିବା ଲୋକ ନୁହେଁ, କିନ୍ତୁ ଏତିକି କହିହେବ ଯେ ଡକ୍ଟର ଦୀପକ ଜେନା ଯେଉଁ ନାଟକଟିକୁ ଲେଖିଛନ୍ତି ଏବଂ ଯାହାର ନିର୍ଦ୍ଦେଶନାର ଭାର ମୋ ଉପରେ ଅଛି, ସେ ନାଟକଟି ଏକ ଭିନ୍ନ ସ୍ୱାଦର ନାଟକ ନିଶ୍ଚିତ। ଏବଂ ସବୁଠୁ ବଡ଼ କଥା ହେଉଛି, ଅନେକ ତ ଜଗନ୍ନାଥଙ୍କ ନାଁକୁ ନେଇକି ନାଟକ କରିଛନ୍ତି, କିନ୍ତୁ ଏଇ ନାଟକରେ ଜଗନ୍ନାଥ ନିଜେ ଜଣେ ଚରିତ୍ର। ତାହା ହେଉଛି ଏ ନାଟକର ସ୍ୱତନ୍ତ୍ରତା, ଯାହା ଓପନ୍ ହେଇନଥିଲା। ଏବେ ଆପଣ ପଚାରିଦେଲେ ନାଟକ ଆରମ୍ଭ ହେଇଗଲାଣି, ମୁଁ କହିଦେଲି। ତେଣୁ ଏ ନାଟକର ସ୍ୱତନ୍ତ୍ରତା ହେଉଛି ଯେ ନାଟକରେ ଜଣେ ଅଭିନେତା ହେଉଛନ୍ତି ଜଗନ୍ନାଥ। ତେଣୁ ବହୁତ ବଡ଼ ଆଶା ଅଛି ଏବଂ ନିଶ୍ଚିତ ଭାବରେ ଆଜିର ଏ ପବିତ୍ର ଅବସରରେ ଆଶା ରଖିବି ସିଂହବାହିନୀ ଆହୁରି ଅଧିକରୁ ଅଧିକ ଯାତ୍ରା ମନସ୍କ ହେବ, କଳା ମନସ୍କ ହେବ, ଓଡ଼ିଶାର ପୁରପଲ୍ଲୀରେ ତା'ର ଏକ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଛାପଟି ସୃଷ୍ଟି କରିବ, ଦର୍ଶକଙ୍କ ହୃଦୟରେ ରାଜ କରିବ। ଏହା ହିଁ ମା ସିଂହବାହିନୀଙ୍କ ନିକଟରେ ମୋର ପ୍ରାର୍ଥନା।
ଧନ୍ୟବାଦ ସାର୍।
ଶେଷରେ ଆମେ କଥା ହେବା ସାର୍, ଆପଣ ପରିଚୟ ଦେବେ ଟିକେ।
ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ମୁଁ ଭୁବନ ମୋହନ ସ୍ୱାଇଁ। ଆଜି ଯେଉଁ ବହି ପୂଜା ହେଲା ବଡ଼ ବେଦରଦୀ କଳା ସାଆନ୍ତ, ତା'ର ସହ ନିର୍ଦ୍ଦେଶନାର ଭାର ମୋ ଉପରେ ଅଛି। ଆଉ ନାଟକ ବିଷୟରେ ଏତିକି କହିବି ଯେ ନାଟକ ଗୋଟେ ଭିନ୍ନ ଢଙ୍ଗର ନାଟକ। ଯେମିତିକି ସାର୍ କହିଲେ କି ଜଗନ୍ନାଥ ଏଥିରେ ନିଜେ ଜଣେ ଚରିତ୍ର। ଆଜି ଶ୍ରୀମନ୍ଦିରରୁ ପତିତପାବନ ବାନା ସେଠୁ ଆସିଛି ଏବଂ ଏଠି ମାଆଙ୍କ ପାଖରେ ପୂଜା ବି ହେଇଛି। ତେଣୁ ଏତିକି କହିବି ଯେ ଏ ନାଟକ ନିହାତି ଆପଣମାନଙ୍କୁ ଗୋଟେ ଅଲଗା ଦୁନିଆକୁ ନେଇଯିବ। ଆଉ ଆଗାମୀ 24-25 ବର୍ଷ ପାଇଁ ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ, ଯାତ୍ରା ସିଂହବାହିନୀ ତା'ର ଚରମ ସୀମାରେ ପହଞ୍ଚୁ। ଏବଂ ଯେଉଁଟାକି ଆଜି ବଡ଼ ଭାଇ ସଞ୍ଜୀବ ଭାଇ କହିଲେ କି ଆମେ ଆଗାମୀ ବର୍ଷରେ ଯେମିତି ଟିକେଟ୍ର ଦର ହ୍ରାସ ହେବ, ଯେମିତି 100ରୁ 150 ଟଙ୍କା ଭିତରେ ଟିକେଟ୍ ହେବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ଏଇ ନିଷ୍ପତ୍ତିକୁ ସ୍ୱାଗତ କରିବା କଥା ସାରା ଓଡ଼ିଶାବାସୀ। ଯାହାକି ଆପଣମାନେ ଜାଣିଲେଣି ଯେ ଆଜିର ଦୁନିଆରେ ବହୁତ ଜିନିଷ ବ୍ୟୟବହୁଳ ହେଇଗଲାଣି। ତେଣୁ ଏଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ। ଜନତା ଜନାର୍ଦ୍ଦନ, ଜନତା ଭଗବାନ, ତେଣୁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେମିତି ଏଇ ବର୍ଷ ଯାତ୍ରା ସିଂହବାହିନୀ ତା'ର ଚରମ ସୀମାରେ ପହଞ୍ଚୁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।